କଟକ ସଦର ପରମହଂସ କାଠଯୋଡି ନଦୀ ପଠାରେ ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା ଘଟଣାରେ ପୋଲିସ ଡିସିପିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଡିସିପି କହିଛନ୍ତି, ବର୍ତ୍ତମାନ ମହିଳାଙ୍କ ପରିଚୟ ପାଇବା ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ। ଘଟଣାସ୍ଥଳରେ ମିଳିଥିବା ସାର୍ଟ ପ୍ୟାଣ୍ଟ, ଟେଲର ଦୋକାନ ଷ୍ଟିକରକୁ ମଧ୍ୟ ଯାଞ୍ଚ କରାଯାଉଛି। ମହିଳାଙ୍କ ହାତରେ ଥିବା ଟାଟୁ ଓ ଅନ୍ୟ ଚିହ୍ନ ସମ୍ପର୍କରେ ମଧ୍ୟ ତଦନ୍ତ ହେଉଛି। ଅନ୍ୟପକ୍ଷରେ ଟାଟୁରେ ଲେଖାଥିବା ବାବାଙ୍କ ଆଶ୍ରମ ଓ ଭକ୍ତଙ୍କୁ ପୋଲିସ ଯୋଗାଯୋଗ କରୁଛି। ଆଗକୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଅନ୍ୟ ଜବତ ସାମଗ୍ରୀକୁ ଆଧାର କରି ପୋଲିସ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଡିସିପି କହିଛନ୍ତି।
ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍କୁ ପଠାଇଥିଲୁ, IIC, ACP ଯାଇଥିଲେ। ତାପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ସ୍ପଟ୍ରେ ଯାଇକି କ୍ଲୁଜ୍ କଲେକ୍ସନ୍ କରିଛନ୍ତି। ଆମେ ସ୍ପଟ୍ରୁ ଗୋଟେ ସାର୍ଟ ପ୍ୟାଣ୍ଟ ପାଇଲୁ, ଯେଉଁଟାକି ସସ୍ପେକ୍ଟେଡ୍ ଅଛି, ଯେଉଁଥିରେ ବ୍ଲଡ୍ ଷ୍ଟେନ୍ସ ମଧ୍ୟ ଅଛି। ସେ ସାର୍ଟ ପ୍ୟାଣ୍ଟରେ ଆମେ ପାଇଲୁ କି ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ଟ୍ୟାଗ୍ ଲାଗିଛି ପେପରର ଦୁଇଟା ଜାଗାରେ, ସାର୍ଟ और ପ୍ୟାଣ୍ଟରେ। ତାପରେ ଆମର ସାଇବର ସେଲ୍ର ପୋଲିସ ଟିମ୍ ମଧ୍ୟ ସେ ଏରିଆରେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ଟ କରିବାରେ ଚେଷ୍ଟା କରୁଛି। ତା ସହିତ ଯେଉଁ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍ ରହୁଛି, ଏସବୁକୁ ଭେରିଫାଇ କରିବା ପାଇଁ ଆମର ଦୁଇଟା ଟିମ୍ ଲାଗିଛନ୍ତି ବର୍ଡରିଂ ପିଏସ୍ଏସ୍ରେ और ବର୍ଡରିଂ ଡିଷ୍ଟ୍ରିକ୍ଟସରେ ମଧ୍ୟ ଆମର ଟିମ୍ ଯାଇଛି। ସବୁ ପିଏସ୍ରେ ବୁଲି ବୁଲିକି ସେମାନେ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍କୁ ଭେରିଫାଇ କରୁଛନ୍ତି।